ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଭଳି କରନ୍ତୁ, ପ୍ରଥମରୁ ଶେଷ ଯାଏଙ୍କା ଦେଖନ୍ତୁ, ଜାଣିପାରିବେ ମୁଁ କେମିତି କରିଛି। ଚାଲନ୍ତୁ ଯିବା। ଧନିଆ ପତ୍ର ପକାଇ ସାରି, ଗରମ ମସଲା ପକାଇ ସାରିକିରି ଆମେ କେମିତି ହେଉଛି ଦେଖିନେବା। ଏଇଭଳି କରନ୍ତୁ।
ଆଖିକି ଆଉ ଦେଖାଯାଉନି, ଏତେ କାମ। କ'ଣ ହେଇଛି ଯେ ଚିକେନ କହୁନ ତ? ତା ମନ ଟାଣିବା ପାଇଁ କହୁଛ ନା କ'ଣ? ଆପଣମାନଙ୍କୁ ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ମେମ୍ବର ଟିମ୍ ଆସିଗଲେ, ଦୁଇଟା ଝିଆରୀ। ଆଜି ତ ସବୁ କମ୍ପିଟିସନ୍ ମାର୍କେଟ ଆଜି ଚାଲିବ ସବୁ ଝୋଟି ପ୍ରତିଯୋଗିତା। ମୋ ବାବା ବି ଆଜି ଡ୍ୟାନ୍ସ କରିବ। ଏ ଆସିଛନ୍ତି ମେମ୍ବର, ଯାଉଛୁ ଆମେ ଖାଇବୁ। ଆଉ ମୋ ଚ୍ୟାନେଲ ଯେଉଁମାନେ ଅଛନ୍ତି, ପ୍ଲିଜ୍ ଲାଇକ୍ ସେୟାର କରିବେ। ଆଉ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ନମସ୍କାର। ଆଉ ଟିକେ ଭଲକି ଦେଖିଦିଅନ୍ତୁ ମୋର ସୁନ୍ଦରୀ ଦୁଇ ଜଣଙ୍କୁ। ଲାଜ। ସାଙ୍ଗମାନେ ଆସନ୍ତୁ ଖାଇବେ ଆମର ପଖାଳକୁ ଆଳୁ ଭଜା, ସନ୍ତୁଳା, ପିଆଜ ଲଙ୍କା ପାଣି। ହଉ, ଆଉ ଯାହା ହବ ପରେ। ଆଉ ପଖାଳ ତ ଖାଇକି ପେଟଟା ଆଗ ଥଣ୍ଡା କରିସାରୁ, ତାପରେ ଆଉ କ'ଣ ହେଉଛି। ମୋ ଝିଅକୁ ଟିକେ ପଖାଳ ଦେଇକି ଦମ୍ ଦେଇଦେଲେ ସେ ଡ୍ୟାନ୍ସ କରିବ। କି ହସ, ଖାଲି ମହୁ ଝରୁଛି ମୋ ଝିଅର। ମୋ ପୁଅର କିଛି ଖାଇବା ଦରକାର ନାହିଁ, ସେ ତ ଫୋନ ଖାଇଦେଉଛି। ଓହୋ, ଲଙ୍କା ଦଳଟା ହେଇଗଲେ ନା ଖାଲି ପଖାଳ ଖାଲି ଦୁମ ଦୁମ କିରି ଟାଣିବ ଖାଲି। ମୋ ମୁହଁଟା କ'ଣ ବି ଏତେ ଧଳା ଦେଖାଯାଉଛି କିରେ? ଲାଇଟ୍ଟା ପଡ଼ିଯାଉଛି ବୋଧେ ମୁହଁରେ। ହଉ, ଖାଇସାରୁ। ଗୋରି ଦେଖାଯାଉଛି କାଇଁ? ସେ ଲାଇଟ୍ଟା ପଡ଼ିଯାଇଛି ନା ଗୋରି ଦେଖାଯାଉଛି। ହଉ, ଖାଇସାରୁ, ଆଉ କ'ଣ ରୋଷେଇ ହେଉଛି ତାପରେ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଆଉ ଦୁଇଟା ଆଇଟମ୍ ବଢ଼ିଗଲା ଆମର, ବରା, ସିଙ୍ଗଡ଼ା ଆଉ ମୋ ପୁଅର ଆଚାର। ଏଠି ମଟର ସୁପ୍ ଆଉ ମଟର ପାଣି। ଯିଏ ଭାବିବ ଆମର ଏଇଆକୁ ଚରୁଛି। ଆମେ ଚରଉଛୁ, ଆପଣମାନେ ଟିକେ ଚରେଇ ଦେବେ। ହଉ ପିଲେ, ଚର।
ଦେଖନ୍ତୁ ସାଙ୍ଗମାନେ, ମୁଁ ଚିକେନ୍ ଧୋଇ ନେଇଯାଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତେଲ, ଗୋଲମରିଚ, ଦହି, ଅଦା ରସୁଣ ପେଷ୍ଟ ପକାଇ ମ୍ୟାରିନେଟ୍ କରି ନେଇଯିବା। ଆକୁ ରଖିଦେବା 15 ମିନିଟ୍। ଚାଲନ୍ତୁ ଯିବା, ତାକୁ ଭାଜି ନେବା। 15 ମିନିଟ୍ ପରେ ତାକୁ ତେଲରେ ଭାଜି ନେବା। ତାକୁ ରଖିନେଇଛି। ଏଇଠି ତେଲ ଗରମ ହେଇଗଲାଣି। ଆଗ ପିଆଜଟା ଆମେ ଭାଜିଦେବା। ପିଆଜରେ ମୁଁ ଗୋଟା ମସଲାରେ ନେଇଛି ଜିରା ଆଉ ଲବଙ୍ଗ, ଗୁଜୁରାତି। ପିଆଜ ଆମେ ଏମିତି ଭାଜି ନେବା। ଭାଜିକି ତାକୁ ବାହାର କରିକି ଥଣ୍ଡା କରି ତାକୁ ପେଷ୍ଟ କରିବା। ଧନିଆ ଫନିଆ ଏଥିରେ ପକାଉନି, ଗୋଟେ ନ୍ୟୁ ଷ୍ଟାଇଲରେ କରୁଛି। ଆଉ ଅଦା ରସୁଣକୁ ଛୋଟ ଛୋଟ କରି କାଟି ନେଇଛି। ଯେଉଁଠି ନେଇଛି ମୁଁ ସେଥିରେ ମ୍ୟାରିନେଟ୍ରେ ଅଦା ରସୁଣ ପେଷ୍ଟ, କମ୍ ଟିକେ ଅଦା ରସୁଣ ଦେଇଛି। ତାକୁ ପେଷ୍ଟ କରିନେବା ଥଣ୍ଡା ହେଇସାରିଲା ପରେ। ଗରମ ହେଇଗଲାଣି ତେଲଟା ଆମର, ପକାଇଦେବା ଚିକେନ୍। ଚିକେନ୍ ଏକା ବେଳକେ ଗଦେଇ ଦେବେନି, ଅଳ୍ପ ଅଳ୍ପ କରି ଦେବା। ଗୋଟି ଗୋଟି କରି ଦେଲେ କ'ଣ ଏ ସବୁ ତକ ସମାନରେ ତେଲଟା ମିଶିଯିବ। ଏମିତି ଏକା ସାଙ୍ଗରେ ଗଦେଇ ଦେଲେ ସେ ଉପରଟା ତେଲ ମିଶିବନି, ତାକୁ ବହୁତ ଘାଣ୍ଟିଲେ ଯାଇ ମିଶିବ। ଏମିତି ଖେଳେଇ ଖେଳେଇକିରି ପକାଇବେ। ଆଉ ହାଇ ଫ୍ଲେମ୍ରେ ରଖିବେ ଚୁଲାଟା, କାହିଁକିନା ତା'ର ପାଣି ଗୁଡ଼ାକ ବାହାରିଯିବ ଅଧିକ। ହାଇରେ ରଖିଦେଲେ କମ୍ ପାଣି ବାହାରିବ। ଏମିତି ମୁଁ ଚାରିପଟେ ଗୋଟି ଗୋଟି କରି ରଖିଦେଉଛି।
ହାଇରେ ରଖିକି ଲେଉଟେଇବା। ଏମିତି ସବୁ ମୁଁ ଏଗୁଡ଼ା ଦେଇଦେଲି। ହାତଟା ଧୋଇ ନେବା। କେୟାରଫୁଲି ଟିକେ ଲେଉଟେଇବେ, କାହିଁକିନା ସେ ତେଲଟା ତାତିକିରି ଥିବ ନା, ମାଂସ ଗୁଡ଼ାକ ପଡ଼ିବ ଦେହରେ। ଏଇଭଳି କରନ୍ତୁ। ମୁଁ ଯେଉଁ ପ୍ରକାରେ କରୁଛି, ଯେଉଁ ଶୈଳୀରେ କରୁଛି, ସେଇଭଳି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଯେମିତି ହେଲେ ମୋତେ ଫଲୋ କରନ୍ତୁ, ଏଇଭଳି କରିବାକୁ ଚେଷ୍ଟା କରନ୍ତୁ, ବହୁତ ବଢ଼ିଆ ଲାଗିବ।
ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା ଚିକେନ ଭଜା। ଏଠି ଲାଗିଲାଣି ଭଲସେ, ପୁରା ଛାଡ଼ି ଯାଉଛି ତେଲ।
ଦେଖନ୍ତୁ କେତେ ସୁନ୍ଦର ୟୁନିକ୍ କଲର୍ଟେ ବାହାରିଲା।
ଚାଲନ୍ତୁ ଯିବା, ନେକ୍ସଟ ପ୍ରୋସେସିଂ ଆରମ୍ଭ କରିବା।
ୱାଓ! ଆଉ ହାଇ ଭିତରେ ହେଇ ଆସିବ, ଟିକେ ମିଡ଼ିୟମ୍ କରିକି ନେବେ।
ଗୋଟେ ହାତରେ ଧରିଛି କ୍ୟାମେରା ଯେ ସେ ଠେଲି ହେଇକି ସିଆଡ଼େ ପଳଉଛି।
ଅଦା ରସୁଣ ପଡ଼ିଛି, ପୋଡ଼ିଯିବ, ପିତା ଲାଗିବ। ଏମିତି ବି କରିକିରି ଖାଇପାରିବେ। ଚିକେନ୍ କଷା ବହୁତ ବଢ଼ିଆ ଲାଗିବ। ଆମର ସରିଗଲା, ତାକୁ ବାହାର କରି ନେଇଯାଇଛି। ସେଇ କରେଇରେ ଆଉ ଟିକେ ତେଲ ଦେଇକିରି ଲଙ୍କା ପାଉଡ଼ର ଦେବା ଆଗ। ଲଙ୍କା ପାଉଡ଼ର ଦେଇକିରି ଓ ପିଆଜ ରଖିଛେ ପେଷ୍ଟ କରିକି ତାକୁ ଦେଇଦେବା। ଆଉ ଗୁଣ୍ଡ ଗୋଟା ମସଲା ଆଉ ଦେଇନି। ଗୋଟା ମସଲା ତ ପିଆଜରେ ମୁଁ ଅଲରେଡ଼ି ପେଷ୍ଟ କରି ନେଇଯାଇଛି। ବଢ଼ିଆ କଲର୍ଟେ ହେବ ଏଇନେ। ୱାଓ, ହେଲା କଲର୍ କେତେ ସୁନ୍ଦର ଦେଖାଯାଉଛି। ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବା। ମୁଁ ଟମାଟୋ ପ୍ୟୁରି ନେଇଛି, ଆପଣମାନେ ଟମାଟୋ କେଚପ୍ ବି ନେଇପାରିବେ। ଏଠି ଆମର ମିଠା ଟିକେ କମ୍ ଖାଆନ୍ତି, ସେଥିପାଇଁ ଟିକେ ମୁଁ ଟମାଟୋ ପ୍ୟୁରି ନେଲି। ଆପଣମାନେ ଟମାଟୋ କେଚପ୍ ନେଇପାରିବେ। କେତେ ବଢ଼ିଆ ଦେଖାଯାଉଛି। ଯେତେ କଷିବେ ସେତେ ଟେଷ୍ଟ ବାହାରିବ। ଦେଖନ୍ତୁ, ତେଲ ଟିକେ ଟିକେ ଛାଡ଼ିଲାଣି। ଏଥିରେ ଗୁଣ୍ଡ ମସଲା ପକାଇଦେବା, ଜିରା, ଧନିଆ, ଚିକେନ୍ ମସଲା। ଲଙ୍କା ପାଉଡ଼ର ଆଉ ଟିକେ ଦେଇଦେବା। ଲଙ୍କା ଯେଉଁମାନେ ଯେତେ ଖାଆନ୍ତି ସେତିକି ପକାଇବେ। ଏଥର ଲୁଣ ହଳଦୀ ଦେଇଦେବା। ଆମେ କଷିଲା ବେଳେ ଦେଇଥିଲେ, ମ୍ୟାରିନେଟ୍ କଲାବେଳେ ଲୁଣ ଟିକେ ଦେଖିକି ଦେବେ, ନହେଲେ ଲୁଣିଆ ହେଇପାରେ। ଅଳ୍ପ ଅଳ୍ପ ପାଣି ଦେଇକିରି କଷି ନେବା। ଆଉ ଛାଡ଼ିଦେବା କିଛି ସମୟ। ଆଳୁ ଗୁଡ଼ାକ ପକାଇଦେବା। କିଛି ସମୟ ଛାଡ଼ି ସାରିଲା ପରେ ଚିକେନଟା ପକାଇବା। କେତେ ସୁନ୍ଦର ହେଇଛି ଭଜା ଚିକେନଟା। ଏମିତି ବି ଖାଇ ହେଇଯିବ ଭାତ, ପ୍ଲେନ୍ ଡାଲି କରିକି ଏମିତି ବି କଷିକିରି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏମିତି କଷାରେ ବହୁତ ବଢ଼ିଆ ଲାଗିବ। ଆପଣ ଏମିତି କଷିକି ଖାଇପାରିବେ, ଏମିତି ଗ୍ରେଭି ବି କରିପାରିବେ। ବାବୁଙ୍କୁ ଟିକେ ଆମର ଦରକାର ଗ୍ରେଭି, ଏମିତି କରିବାକୁ କହିଲେ ଖାଲି ଚିଡ଼ିବେ। ମଝିରେ ମଝିରେ ଘୋଡ଼ଉଥିବେ, ମଝିରେ ମଝିରେ ବାହାର କରି କଷିବେ, ନହେଲେ ଏକାଥରକେ ଛାଡ଼ିଦେଲେ ପୋଡ଼ିଯିବ।
ଆମର ପାଣି ଦିଆହେଇକି ଛାଡ଼ିଦେବା। ଗରମ ପାଣି ନେବେ। ଆମେ ମିଶେଇଦେବା ସବୁ ପାଣି ସହିତ, ମସଲା ସହିତ ସବୁ ମିଶେଇକି ଏମିତି ଟିକେ ଘାଣ୍ଟି ଦେବା। ମିଶେଇ ଦେଇକି ଛାଡ଼ିଦେବାକୁ 15ରୁ 20 ମିନିଟ୍। ଏତେ ଟାଇମ୍ ହେବନି ବି, 15 ମିନିଟ୍ ହେବ, କାହିଁକିନା ସେ ସିଝି ଯାଇଥିଲା ଅଲରେଡ଼ି ଭଜାରେ। କେତେ ବଢ଼ିଆ କଲର୍ ବାହାରିଲା। ଗୋଟେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ବି ବାହାର କରିକିରି ଏକୁ କଷୁ ଘାଣ୍ଟୁଛି। ଆଉ ଟିକିଏ ହେବ। ମୁଁ ଆଳୁଟା ଦେଖୁଥିଲି ହେଇଛି ନା ନାହିଁ। ଆଉ ଟିକିଏ ଛାଡ଼ିଦେବା ତ ସିଝିବାକୁ। ମଝିରେ ମଝିରେ ଏମିତି ଟିକେ ଘାଣ୍ଟି, କାହିଁକିନା ପିଆଜ ପେଷ୍ଟ କରାହେଇକି ଦିଆହେଇଛି ନା, ସେ ଲାଗିବ ଜଲ୍ଦି। ହେଇଗଲା ଆମର ତରକାରୀଟା ରେଡ଼ି। ଗରମ ମସଲା, ଧନିଆ ପତ୍ର ପକାଇଦେବା। ଏମିତି କରିକି ଖାଆନ୍ତୁ ଆଉ ଖୁଆନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆଖିକି ଆଉ ଦେଖାଯାଉନି।
ବାବୁଙ୍କୁ ଏଠି ଆମର ଖାଇବା ଦେଉଛି, ପଚାରୁଛି କେମିତି ହେଇଛି।
ଏତେ କାମ। କଣ ହେଇଛି ଯେ ଚିକେନ? କହୁନ ତ, ତା ମନ ଟାଣିବା ପାଇଁ କହୁଛ ନା କଣ?